ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ଆଜି ହୋଇପାରେ ନାଁ ଘୋଷଣା। ଦେବେନ୍ଦ୍ର ଫଡନବିସଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ପାରନ୍ତି ବିଜେପି ହାଇକମାଣ୍ଡ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଗତକାଲି ଶିବସେନା ନେତା ଏକନାଥ ସିନ୍ଦେ ସିଏମ୍ ରେସ୍ରୁ ଦେଇଥିଲେ ପଞ୍ଚଘୁଞ୍ଚା। କହିଥିଲେ, ବିଜେପିର ଯିଏ ବି ହେବ ମୁଖ୍ୟମନ୍ତ୍ରୀ, କରିବେ ସମର୍ଥନ। ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ଶିଶୁ ବିକ୍ରି, ଆମ୍ବ ଟାକୁଆ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହେବ ଗୃହ। ବାଣିଜ୍ୟ, ପରିବହନ, ସୂଚନା ଓ ଲୋକସମ୍ପର୍କ ଭଳି ଅନେକ ବିଭାଗର ରହିଛି ପ୍ରଶ୍ନକାଳ। ଭିନ୍ନ ପ୍ରଶ୍ନ ପଚାରିପାରିବେ ବିଧାୟକ। ବିରୋଧୀ ଦଳ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ଗଭୀର ଅବପାତ ଆଜି ନେବ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପେଙ୍ଗାଲର ପ୍ରଭାବ ଆରମ୍ଭ। ତାମିଲନାଡୁର 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ସ୍କୁଲ କଲେଜ ଛୁଟି। ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସରକାର ପରିବର୍ତ୍ତନ ପରେ ଉନ୍ନତିମୂଳକ କାର୍ଯ୍ୟ ଠପ୍। ନୟାଗଡ଼ ଜିଲ୍ଲାରେ ଅଧାରେ ଅଟକିଛି ପୂର୍ବ ସରକାର ସମୟର କାମ। ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ପଡ଼ି ରହିଛି କୋଟି କୋଟି ଟଙ୍କା। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିଲା ପୁଳା ପୁଳା ପ୍ରତିଶ୍ରୁତି। ଅବହେଳା ପାଇଁ ଆଗେଇ ପାରୁନି ବିକାଶମୂଳକ କାର୍ଯ୍ୟ। ତେଜୁଛି ଜନ ଅସନ୍ତୋଷ। ସଫଳ ମହିଳା ଉଦ୍ୟୋଗୀ ବୌଦ୍ଧ ସୁବର୍ଣ୍ଣପାଲି ଗାଁର ସାହିମ ବେଗମ ସିଲାଇ ମେସିନ୍ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ପ୍ରଚେଷ୍ଟା ଓ ପୂର୍ବ ସରକାରଙ୍କ ପାଇଁ ହୋଇପାରିଛନ୍ତି ରୋଜଗାରକ୍ଷମ। ତାଲିମ ଦେଇ ଅନେକ ମହିଳାଙ୍କୁ ଦେଖାଇଛନ୍ତି ରୋଜଗାରର ରାହା। ତାଲିମ ପାଇଁ କେନ୍ଦ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ପୁରୀ ବେଳାଭୂମିରେ ନୌସେନା ଦେଖାଇବ ପରାକ୍ରମ। ବ୍ଲୁ ଫ୍ଲାଗ ବିଚ୍ରେ ଲଙ୍ଗର ପଳାଇଛନ୍ତି ଯୁଦ୍ଧ ଜାହାଜ। 4ରେ ନୌସେନା ଦିବସ। ଯୁଦ୍ଧ କୌଶଳ ଦେଖାଇବାକୁ ନୌବୀର ଚଳାଇଛନ୍ତି ଅଭ୍ୟାସ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ନୀତିକାନ୍ତି ନେଇ ସ୍ୱତନ୍ତ୍ର ବ୍ୟବସ୍ଥା।